ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 22 ତାରିଖ ମାର୍ଚ୍ଚ ମାସ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାହାରକୁ ଯିବା ଆଗରୁ ଚେକ୍ କରନ୍ତୁ ଆଜିର ପେଟ୍ରୋଲ ଦର। ତେବେ ଆଜି 22 ମାର୍ଚ୍ଚ 2023, ଦିନଟି ହେଉଛି ବୁଧବାର। ଆଜି ମଧ୍ୟ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବିଷୟରେ ଏକ ଖୁସି ଖବର ଅଛି। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମାର୍ଚ୍ଚ 22 ପାଇଁ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ମୂଲ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ କୌଣସି ବୃଦ୍ଧି ହୋଇନାହିଁ। ଏହିପରି ଆଜି କ୍ରମାଗତ 302ତମ ଦିନ, ଯେତେବେଳେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 19 ପଇସା ଏବଂ ଡିଜେଲ ଦର ପିଛା 94 ଟଙ୍କା 76 ପଇସା ଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ତେବେ ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଏବଂ ଡିଜେଲ ଦର 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଓ ସିଏନ୍ଜିର 5% ହେଲା ମହଙ୍ଗା, ଏହି ରାଜ୍ୟରେ ଲୋକଙ୍କୁ ଝଟକା। ତେବେ ଲୋକମାନେ କ୍ରମାଗତ ଭାବରେ ମହଙ୍ଗା ଗ୍ୟାସ୍ ଓ ପେଟ୍ରୋଲିୟମ ସାମଗ୍ରୀର ସମ୍ମୁଖୀନ ହେଉଛନ୍ତି। ଆଜି ପୁଣି ଥରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ଗୁଜୁରାଟରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ 5% ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ ଗୁଜୁରାଟରେ ଲାଗୁ ହୋଇଛି। ଗୁଜୁରାଟ ଗ୍ୟାସ୍ ଆଜି ସିଏନ୍ଜିର ଦାମ 5% ବୃଦ୍ଧି କରିଛି। ଏହା ବଢ଼ୁଥିବାର ଦାମ ଆଜିଠାରୁ ଲାଗୁ ହୋଇଛି। ଏବେ ଗୁଜୁରାଟ ଗ୍ୟାସରେ ସିଏନ୍ଜି ପାଇଁ ଆପଣଙ୍କୁ 78.52 ଟଙ୍କା ପ୍ରତି କିଲୋ ଦେବାକୁ ହେବ। ଗୁଜୁରାଟ ଗ୍ୟାସ୍ ଘରୋଇ ପିଏନ୍ଜିରେ ଦାମ ମଧ୍ୟ ରହିଛି। ତେବେ ଏହାର ବଢ଼ୁଥିବା ଦାମ ଆଜିଠୁ ଆରମ୍ଭ ହୋଇଯାଇଛି। ଗୁଜୁରାଟ ଗ୍ୟାସର ପିଏନ୍ଜି ଦାମ 50.43 ଟଙ୍କା ଏବଂ ଏମ୍ସିଏମ୍ ପର୍ଯ୍ୟନ୍ତ ଆସିଯାଇଛି। ଏଥିରେ 5% ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଗରିବ ଲୋକଙ୍କୁ କ'ଣ ସବୁ ବେନିଫିଟ୍ ମିଳେ? ସରିଲାଣି 28 କୋଟି ପଞ୍ଜୀକରଣ। ତେବେ ଆସନ୍ତୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତେବେ ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ସାମିଲ ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ଏକ ଭଲ ଯୋଜନା ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଏହି ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକମାନଙ୍କୁ ବୀମା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 5 ଦିନ ଲାଗି ରହିବ ବର୍ଷା। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଉତ୍ତର ପୂର୍ବ ରାଜସ୍ଥାନଠାରୁ ଆରମ୍ଭ କରି ନାଗାଲାଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବିଜୁଳି ପବନ ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆଗଡ଼ା ଏବଂ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜଧାନୀ ଭୁବନେଶ୍ୱରରେ କୁଆପଥର ବୃଷ୍ଟି ହୋଇଛି। ସହରରେ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ କୁଆପଥର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫିସ୍ 100 ଟଙ୍କାକୁ ବୃଦ୍ଧି। ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫିସ୍। ଏଣିକି ଛାତ୍ରଛାତ୍ରୀମାନଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା।
ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫିସ୍ 100 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ବାବଦକୁ 60 ଟଙ୍କା ଦେବାକୁ ପଡ଼ୁଥିଲା। ଅର୍ଥାତ୍ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏହି ବର୍ଦ୍ଧିତ ଫିସ୍ 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷାଠାରୁ ଲାଗୁ ହୋଇଛି। ତେବେ ମାଇଗ୍ରେସନ୍ ଏବଂ କୋର୍ସ ଲିଭିଂ ସାର୍ଟିଫିକେଟ୍ ଫିସ୍ ଅପରିବର୍ତ୍ତିତ ରଖାଯାଇଛି। ତେବେ ମାଇଗ୍ରେସନ୍ ଫିସ୍ 100 ଟଙ୍କା ରହିଛି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏ ସମ୍ପର୍କରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରେକର୍ଡ କଲା ସୁନାର ଦର, ଭୁବନେଶ୍ୱରରେ କେତେ ଛୁଇଁଲା ଜାଣନ୍ତୁ। ଆଗକୁ ବାହାଘର ସିଜିନ୍ ଆସୁଥିବା ବେଳେ ସୁନାର ଦାମ ମହଙ୍ଗା ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଫ୍ୟୁଚର ଟ୍ରେଡ୍ସରେ ସୁନାର ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଆମେରିକାରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଦେଖାଦେଇଥିବା ବେଳେ ଏହି ପ୍ରଭାବ ସୁନା ଦାମ ଉପରେ ପଡ଼ୁଛି। ଏଥିପାଇଁ ସୁନାର ଦାମ ପ୍ରଥମେ 60,000 ଟଙ୍କା ପାର କରିଛି। ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଚାଲିଥିବା ଟ୍ରେଡ୍ ଅନୁସାରେ ସୁନାର ଦାମ 10 ଗ୍ରାମ ପ୍ରତି 967 ଟଙ୍କା ମହଙ୍ଗା ହୋଇଛି। ଫଳରେ 10 ଗ୍ରାମ ସୁନାର ଦର 60,359ରେ ପହଞ୍ଚି ଯାଇଛି। ତେବେ ଏମ୍ସିଏକ୍ସରେ ଆଜି ସକାଳୁ କାରବାର ଆରମ୍ଭ ହେବା ବେଳେ ସୁନାର ଦାମ 59,418 ଟଙ୍କା ରହିଥିଲା। କିନ୍ତୁ ସମୟ ବିତିବା ସହ ସୁନାର ଦାମ ବଢ଼ିବାରେ ଆରମ୍ଭ ହୋଇଥିଲା। 10 ଗ୍ରାମ ସୁନା ଦାମ ପ୍ରଥମ ଥର 60,000 ଟଙ୍କା ପାର କରିବା ସହ 60,418 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ହ୍ରାସ ପାଇ ରିପୋର୍ଟ ଲେଖା ହେବା ବେଳକୁ 60,395 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚିନ୍ତା ବଢ଼ାଇଲା କରୋନା, ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଦେଶରେ ଦିନକରେ ଦିନେ ହଜାର ନୂଆ ନୂଆ କୋଭିଡ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କରାଯାଇଛି। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସଂଶୋଧିତ କରୋନା ଗାଇଡଲାଇନ୍ସ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ 129 ଦିନ ପରେ ପୁଣି ଦେଶରେ ବଢ଼ିବାରେ ଲାଗିଛି ହଜାର ହଜାର ଦୈନିକ କରୋନା ସଂକ୍ରମଣ। ଫେବୃଆରୀ 19 ତାରିଖ ଦିନ ମାତ୍ର 117ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ମାସିକ ମଧ୍ୟରେ ସ୍ଥିତି ବଦଳି ଯାଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 1071 ନୂଆ ମାମଲା। ରାଜସ୍ଥାନ, ମହାରାଷ୍ଟ୍ର, କେରଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏପଟେ ସକ୍ରିୟ ମାମଲା ମଧ୍ୟ 5915ରେ ପହଞ୍ଚିଛି। H3N2 ଭୂତାଣୁ ଭୟ ଭିତରେ ଧୀରେ ଧୀରେ କରୋନା ମଧ୍ୟ କାୟା ମେଲାଇବାକୁ ଚିନ୍ତା।
ପରବର୍ତ୍ତୀ ଖବର, ଆସନ୍ତା 26ରେ
ଗଞ୍ଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 26 ତାରିଖରେ ରବିବାର ଦିନ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ସମେତ କବି ସୂର୍ଯ୍ୟନଗର ଏବଂ ଛତ୍ରପୁର ଗସ୍ତ କରିବେ। ବିଭିନ୍ନ ବ୍ଲକ ପାଇଁ ବହୁ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଲୋକାର୍ପଣ କରିବା ସହ ଆଉ କିଛି ପ୍ରକଳ୍ପରେ ଶିଳାନ୍ୟାସ ମଧ୍ୟ କରିବେ। ଏଥିରେ ମୁଖ୍ୟତଃ ବହୁ ପାନୀୟ ଜଳଯୋଗାଣ ପ୍ରକଳ୍ପ ଏବଂ ଭିତ୍ତିଭୂମି ବିକାଶ ଜନିତ ପ୍ରକଳ୍ପ ରହିଥିବାର ଜଣାଯାଇଛି। ଯଦିଓ ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ସୂଚନା ଦିଆଯାଇନି, ତଥାପି ଏ ସମ୍ପର୍କରେ କାର୍ଯ୍ୟକ୍ରମ ଏକରକମ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ବିଦ୍ୟୁତ କାଟ ହେବନି। ଗ୍ରାହକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଶକ୍ତି ବିଭାଗ ଅନେକ ପଦକ୍ଷେପ ନେଇଛି। ରାଜ୍ୟରେ ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବାକୁ 2019ରେ ଓପିଜିସି ଏହାର ଉତ୍ପାଦନ କ୍ଷମତାକୁ 1320 ମେଗାୱାଟକୁ ବୃଦ୍ଧି କରିଛି। ଏବେ ରାଜ୍ୟରେ ପ୍ରାୟ 7290 ମେଗାୱାଟ ବିଦ୍ୟୁତ ଉପଲବ୍ଧ ଥିବାରୁ ରାଜ୍ୟରେ ହାରାହାରି ସର୍ବୋଚ୍ଚ ବିଦ୍ୟୁତ ଶକ୍ତି ଚାହିଦା ସୁରୁଖୁରୁରେ ପୂରଣ ହୋଇପାରୁଛି। ତେବେ ଗ୍ରାହକଙ୍କୁ କମ୍ ଦରରେ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ବଦ୍ଧପରିକର। ତେବେ ତେଣୁ ଗ୍ରାହକଙ୍କୁ ସ୍ୱାର୍ଥକୁ ନଜରରେ ରଖି 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ନ କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି, ଯାହାର ରାୟ ଆସନ୍ତା 23 ତାରିଖରେ ଓଇଆର୍ସି ଶୁଣାଇବେ। ଏଥିସହ ପିକ୍ ସମୟରେ ବିଦ୍ୟୁତ କାଟ ନ କରିବାକୁ ବିତରଣ ସଂସ୍ଥାଗୁଡ଼ିକୁ କୁହାଯାଇଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 5000ରୁ ଅଧିକ ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅପ୍ରେଣ୍ଟିସ୍ ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏଠାରେ 5000ରୁ ଅଧିକ ପଦବୀରେ ନିଯୁକ୍ତି ହେବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାର ଇଚ୍ଛା ଓ ଯୋଗ୍ୟତା ରଖିଛନ୍ତି, ସେମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 20 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ହେଉଛି 3 ଏପ୍ରିଲ 2023ରେ ହେବ। ତେବେ ଗ୍ରାଜୁଏସନ୍ କରିଥିବା ଯୁବପିଢ଼ି ସରକାରୀ ଚାକିରି ଆବେଦନ କରିପାରିବେ। ଆବେଦନ କରିବାର ସମୟ ସୀମା ହେଉଛି 3 ଏପ୍ରିଲ 2023 ମଧ୍ୟରେ। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ବର୍ଷ ହୋଇଥିବା ଜରୁରୀ।